Hello learners, hope you all are doing great. ତମମାନେ ଥମ୍ବନେଲରୁ ଜାଣିପାରୁଥିବ, ଆମେ LTRର ଷ୍ଟ୍ରାଟେଜି ପ୍ଲାନ୍ କରିବା, ଯେଉଁ ମେନ୍ସ ଏକ୍ଜାମିନେସନ୍ ତୁମର ଆଗକୁ ହେବାର ଅଛି। ଯେଉଁମାନଙ୍କୁ ଲାଗୁଛି ଯେ ପ୍ରିଲିମ୍ସ ଏକ୍ଜାମ୍ ତୁମର କ୍ଲିୟର ହେଇପାରିବ, 100% ହଉ, 90% ହଉ, 80% ହଉ, ଯଦି ଇନଷ୍ଟିଙ୍କ୍ଟ ଅଛି ହେବ ବୋଲି, ଯଦି ବହୁତ ଖରାପ ନ ହେଇଛି, then you must be prepared for mains। କାରଣ ମେନ୍ସ ୱାନ୍ସ ତୁମର ନୋଟିଫିକେସନ୍ ଆସି ସାରିଲା ପରେ ତୁମ ପାଖେ ବହୁତ କମ୍ ଟାଇମ୍ ଥିବ। ତୁମେ ସେତେବେଳେ ସିଲାବସ୍ କାଢ଼ିବି, ପ୍ରିପେୟାର ହେବି ଭାବିଲେ ତୁମ ପାଖେ ସେତେ ଟାଇମ୍ ନଥିବ। ଠିକ୍ ଅଛି? ଇନକେସ୍ ତୁମର ନ ହେଉଛି, ତୁମେ ପ୍ରିପେୟାର ହେଇଛ, ସେଟା କିଛି ୱେଷ୍ଟ ଯିବନି। ତୁମେ ଫର୍ଦର ହାଇସ୍କୁଲ ପାଇଁ ପ୍ରିପେୟାର ହେଇପାରିବ। କିନ୍ତୁ ପ୍ରିପେୟାର ହେଇନଥିବ, ସିଲେକ୍ସନ୍ ହେଇଯାଉଛି ପ୍ରିଲିମ୍ସରେ, ତୁମକୁ ସେଟା ଖୁସି ବି ହେଇପାରିବନି, ଦୁଃଖୀ ବି ହେଇପାରିବନି। ତ ତୁମେ ଗୋଟେ ପ୍ରପର୍ ଷ୍ଟ୍ରାଟେଜି କର, ପ୍ରିପାରେସନ୍ ଆରମ୍ଭ କର, ଥିଓରି କଭର୍ କର, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏବେ ଡିସ୍କସନ୍ କରିବା କେମିତି କ'ଣ କରିବାର ଅଛି। ବଟ୍ ମେକ୍ ସିଓର କର କି ତୁମେ ସମସ୍ତେ ପ୍ରିପାରେସନ୍ ଷ୍ଟାର୍ଟ କରୁଛ। ଯଦି ଇନ୍ କେସ୍ ତୁମର ପ୍ରିଲିମ୍ସ ଏକ୍ଜାମ୍ ନ ବି ହେଉଛି, ୱର୍ଷ୍ଟ କଣ୍ଡିସନ୍ କଥା କହୁଛି, ଟଚ୍ ସେମିତି ନ ହଉ, ବଟ୍ ଯଦି ହେଉଛି ତାହେଲେ ବି ପ୍ରିପାରେସନ୍ ୱେଷ୍ଟ ଯିବନି। ପରେ ପୁଣି ହାଇସ୍କୁଲ ବାହାରିବ ବା ଅଦର ଏକ୍ଜାମିନେସନ୍ ତୁମେ ଯାହା SSD ବି ଦେବ, ଯିଏ ଯେଉଁ ବି ଏକ୍ଜାମ୍ ଦେବ, କାମରେ ଲାଗିବ। ସିଲାବସ୍ ଗୋଟେ ଥର ତୁମକୁ କଭର୍ କରିବାକୁ ପଡ଼ିବ, କେଉଁ ବି ଏକ୍ଜାମ୍ ପାଇଁ ତୁମେ ଲାଗୁଥାଅ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯେଉଁମାନେ ବ୍ୟାଚ୍ ଏନରୋଲ୍ କରିବାକୁ ଚାହୁଁଛ, ଚାହେ BEd entrance ପାଇଁ ହଉ, science stream, arts stream, commerce stream, କେଉଁ ବି ଷ୍ଟ୍ରିମ୍ରୁ ବିଲଙ୍ଗ କରୁଥାଅ, JTS ପାଇଁ ହଉ, TGT ପାଇଁ ହଉ, ତୁମମାନେ ବ୍ୟାଚ୍ ଏନରୋଲ୍ କରେଇ ପାରିବ। ଏବେ ପ୍ଲାଟଫର୍ମ ଫି ଗୋଟେ 10 ଟଙ୍କା ଲାଗୁଛି, ତ ଯେତିକି ବ୍ୟାଚ୍ର ପ୍ରାଇସ୍ ଅଛି ତା ଦେହରେ ଗୋଟେ 10 ଟଙ୍କା ଏକ୍ସଟ୍ରା ଲାଗୁଛି। ଠିକ୍ ଅଛି? ତୁମେ ଏନରୋଲ୍ କରେଇ ପାରିବ। ଆଚ୍ଛା, ଯଦି ଆମେ ଷ୍ଟ୍ରାଟେଜି କଥା କହୁଛେ, first you must be aware of the syllabus. First ତୁମକୁ ଆଗ ସିଲାବସ୍ ବିଷୟରେ ଜଣାଥିବା ଦରକାର। Once you know the syllabus, ତାପରେ ତୁମେ ଷ୍ଟ୍ରାଟେଜି କରିବ ଯେ ମୋର କ'ଣ କ'ଣ ସାରିବାର ଅଛି, କେତିକି କେତିକି ଟାଇମ୍ରେ। ଠିକ୍ ଅଛି? ଏମିତି ନୁହେଁ କି ତୁମେ ଗୋଟେ ସିଲାବସ୍କୁ ଧରିକି, ଗୋଟେ ଚାପ୍ଟରକୁ ଧରିକି 4 ଦିନ ବସିଲଣି, ମୋସନକୁ ଧରିକି ତୁମେ 8 ଦିନ ବସିଲଣି, ସେମିତି ହେଲେ ହେବନି। ଫାଷ୍ଟ ୟୁନିଟ୍ଟା ବଡ଼ ଅଛି, ମୁଁ ତୁମକୁ ଦେଖେଇଦେବି ୟୁନିଟ୍ ପ୍ଲାନ୍ କେମିତି କ'ଣ କରିବାର ଅଛି। ବଡ଼ ବଡ଼ ୟୁନିଟ୍ ଅଛି, କିନ୍ତୁ ଏମିତି ନୁହେଁ କି ତୁମେ ଗୋଟେ ୟୁନିଟ୍କୁ ଧରିକି 8 ଦିନ ବସିଲଣି, ସେମିତି ହେଲେ ହେବନି। ଥିଓରିଟାକୁ ଆଜ୍ ସୁନ୍ ଆଜ୍ ପସିବୁଲ୍ କଭର୍ କରିବ। ଖାଲି ଫିଜିକ୍ସ ପାଇଁ ନୁହଁ, କେମିଷ୍ଟ୍ରି ପାଇଁ ନୁହଁ, ମ୍ୟାଥ୍ସ ପାଇଁ ନୁହଁ, ସମସ୍ତଙ୍କ ପାଇଁ ସେଇଆ କହୁଛି। ଆର୍ଟ୍ସ ବି ସେଇଆ, CBZ ବି ସେଇଆ, ସବୁ ପାଇଁ ସେଇଆ। ଦେଖ, ମୁଁ ତୁମକୁ ଗୋଟେ ସିଲାବସ୍ ଦେଖେଇ ଦେଉଛି। ଏତକ ତୁମେ ପଢ଼ିକି ଅଲରେଡ଼ି ଦେଇସାରିଲଣି ଏକ୍ଜାମ୍। କୋଉତକ? ଏଇତକ ତୁମର ପ୍ରିଲିମ୍ସର ତୁମେ ପଢ଼ିକି ଅଲରେଡ଼ି ଏକ୍ଜାମ୍ ଦେଇସାରିଲଣି, ମାନେ ଏତକ ତୁମର କଭର୍ ହେଇସାରିଛି। ଏତକ ତୁମର ମେନ୍ସରେ କିଛି ଆସିବାର ନାହିଁ। ଠିକ୍ ଅଛି? ମେନ୍ସରେ ତୁମର କ'ଣ ପଢ଼ିବାର ଅଛି? ଯେଉଁମାନେ ଆର୍ଟ୍ସରୁ ବିଲଙ୍ଗ କରୁଛ, ସେମାନଙ୍କର ଏଇ ଜିନିଷ ଗୁଡ଼ା ପଢ଼ିବାର ଅଛି। ହିଷ୍ଟ୍ରି ହେଇଗଲା, political science, geography, economics, English, pedagogy and evaluation, ହେଲା। ଆଉ ଓଡ଼ିଆଟା ଓଡ଼ିଆ ଲାଙ୍ଗୁଏଜରେ ଆସିବ। ଏମାନେ ସମସ୍ତେ ଇଂଲିଶ ଓଡ଼ିଆରେ ଆସିବେ, ମାନେ ଇଂଲିଶ ସାଇଡ଼୍ରେ ଓଡ଼ିଆ, କିନ୍ତୁ ଓଡ଼ିଆ ଯେଉଁଟା ତୁମର, ମାନେ ଓଡ଼ିଆ ଗ୍ରାମାର ଯେଉଁଟା ଆସିବ ତୁମର, ସେଇଟା ଓଡ଼ିଆଟା ଓଡ଼ିଆ ଲାଙ୍ଗୁଏଜରେ ଆସିବ, ତାର ଆଉ ଇଂଲିଶ ଆସିବନି। ଯେଉଁମାନେ TGT PCMରୁ ବିଲଙ୍ଗ କରୁଛ, PCM ପିଲାଙ୍କର ଚାହେ ତୁମର ଫିଜିକ୍ସ ଅନର୍ସ ହେଇଥାଉ, କେମିଷ୍ଟ୍ରି ଅନର୍ସ ହେଇଥାଉ, ମ୍ୟାଥ୍ ଅନର୍ସ ହେଇଥାଉ, ତୁମକୁ ତିନିଟା ଆଗ ପଢ଼ିବାକୁ ପଡ଼ିବ, ତା ସାଙ୍ଗରେ ପେଡାଗୋଜି ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ଯେଉଁଟାକି ଇଂଲିଶ ଆଉ ଓଡ଼ିଆ ଦୁଇଟାକ ମିଡ଼ିୟମରେ ଆସିବ। ଡନ୍। ଆଚ୍ଛା, ସେମିତି ଯେଉଁମାନେ CBZରୁ ବିଲଙ୍ଗ କରୁଛ, ସେମାନଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜି ସାଙ୍ଗରେ ପେଡାଗୋଜି। ଯେଉଁମାନେ ହିନ୍ଦୀ ପାଇଁ ପ୍ରିପେୟାର ହେଉଛ, ସେମାନଙ୍କର ହିନ୍ଦୀ ଆସିବ, ପେଡାଗୋଜି ଆସିବ। ଆଉ ଯେଉଁମାନେ ସାଂସ୍କ୍ରିଟ, ସେମାନଙ୍କର ସାଂସ୍କ୍ରିଟ ପେଡାଗୋଜି। ଯେଉଁମାନେ ତେଲୁଗୁ, ସେମାନେ ତେଲୁଗୁ। ଏଇ PDFରେ PETଟା ନାହିଁ ଆଉ TGT ଓଡ଼ିଆଟା ନାହିଁ। ତ ସେମାନଙ୍କର ସେମିତି ରେସ୍ପେକ୍ଟିଭଲି ତାଙ୍କର କ'ଣ ତାଙ୍କ ସିଲାବସଟା ଆସିବ ସେମିତି। ତମେ ସେ PDF ଯଦି ନ ପାଇଛ, କମେଣ୍ଟ ସେକ୍ସନରେ କହିଲେ ମୋତେ, ମୁଁ ତୁମକୁ ଟେଲିଗ୍ରାମରେ ପକେଇଦେବି। ଠିକ୍ ଅଛି? ଆଚ୍ଛା, ଦେଖ, PET ପାଇଁ ଉର୍ଦ୍ଦୁ ପାଇଁ ଅଛି ଏଥିରେ, ଆଉ ତୁମର ଇଏ ପାଇଁ ନାହିଁ, କେବଳ ଓଡ଼ିଆଟା ଯେଉଁ ଲାଷ୍ଟକୁ ଆସିଥିଲା ସେଇଟା ନାହିଁ କେବଳ ଏଥିରେ। ଠିକ୍ ଅଛି? ଦେଖ, ୟା ତ ଆମେ ଡେସ୍କ୍ରିପ୍ଟିଭ୍ ପଢ଼ୁଛେ, ମାନେ ପର୍ଟିକୁଲାର ସିଲାବସ୍ ପଢ଼ୁଛେ। ସେଥିରେ ଦେଖ, ମୁଁ ତୁମକୁ କେବଳ PCMଟା କହିଦେବି, କାରଣ PCMର ମୁଁ ପିଲାଙ୍କୁ ପ୍ରିପେୟାର କରାଉଛି। ସେମିତି ଆର୍ଟ୍ସ ବି ସବୁ ବି ସେଇଆ ସେଇଆ। ଠିକ୍ ଅଛି? ଦେଖ, ଆସିଲା ଆମର ଏଠି PCM। ଦେଖ, ଫିଜିକ୍ସରୁ ଆମେ ତ ଷ୍ଟାର୍ଟ କରୁଛେ। PCMରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତିନିଟା ଆସିବ। ଫାର୍ଷ୍ଟ ୟୁନିଟ୍ ତୁମର ଅଛି ମୋସନ୍। ଦେଖ, ୟାକୁ ତୁମେ ବାଣ୍ଟି ଦିଅ, ୟା ଦେହରୁ କିଛି ତୁମକୁ ଆସୁଥିବ, କିଛି ତୁମକୁ ଆସୁନଥିବ। ଯେମିତି ମୁଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ କଥା କହୁଛି, ସେମିତି ତୁମେ ରେସ୍ପେକ୍ଟିଭଲି CBZ, arts, ଯାହାର ଯାହା ଯାହା ସବଜେକ୍ଟ, ସେଥିରେ ତୁମେ ପକେଇକି ଅନୁମାନ ଲଗେଇ ପାରିବ ତୁମକୁ କ'ଣ କରିବାର ଅଛି। ଠିକ୍ ଅଛି? ଭିଡ଼ିଓ ଲାଷ୍ଟ ଯାଏଁ ଦେଖ, ତୁମର ଗୋଟେ ଆଇଡ଼ିଆ ଆସିଯିବ। ଆଉ ଯେଉଁମାନେ PCM ପିଲା, ସେମାନେ kindly don't skip the video. ଠିକ୍ ଅଛି? ଆଉ ଯେଉଁମାନେ ଅଦର ଷ୍ଟ୍ରିମ୍ରୁ, ତୁମେ ରିଫରେନ୍ସ ପାଇଁ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି? ଦେଖ, ଏଥିରେ ସବୁତକ ତୁମ ପାଇଁ ନୂଆ ସେମିତି ହେଇନଥିବ। ଯେତେବେଳେ ଆମେ କହୁଛେ ମୋସନ୍, ମୋସନ୍ର ସବୁତକ ତୁମ ପାଇଁ ନୂଆ ହେଇଥିବ ସେମିତି କେବେ ବି ହେଇନଥିବ। ଆଟଲିଷ୍ଟ ତୁମେ motion, Newton's laws of motion ଜାଣିଥିବ, ରିଲେଟିଭ୍ ଭେଲୋସିଟି ଜାଣିଥିବ, ଫୋର୍ସେସ୍ ଜାଣିଥିବ, ଫ୍ରିକ୍ସନ୍ ଜାଣିଥିବ, ଗ୍ରାଭିଟି ଜାଣିଥିବ। ଦେଖ, ଗ୍ରାଭିଟେସନ୍ କହିଲେ ତ ତଳେ ଅଛି ଗୋଟେ ଛୋଟ ଚାପ୍ଟର।
ଆଉ ଯେଉଁ ଗ୍ରାଭିଟିର ଏଠି ତୁମର ସିମ୍ପଲ୍ ହାରମୋନିକ୍ ମୋସନ୍ ହେଇଗଲା, କାଇନାମେଟିକ୍ସ ହେଇଗଲା, ଏଥିରୁ କିଛି କିଛି ସିମ୍ପଲ୍ ପେଣ୍ଡୁଲମ୍ ହେଇଗଲା, ଏଥିରୁ କିଛି କିଛି ଜିନିଷ ପିଲା ଯେହେତୁ ଫାର୍ଷ୍ଟ ଇୟର୍ ପାଠ ଏଗୁଡ଼ାକ, ମେକାନିକ୍ସର କିଛି ପାଠ ସ୍କିପ୍ କରିଦେଇଥାନ୍ତି ଫାର୍ଷ୍ଟ ଇୟର୍ରେ, +2 ଫାର୍ଷ୍ଟ ଇୟର୍ରେ। ତେଣୁକରି ସେଇ ଜିନିଷଟା ଲାଇଫ୍ ଲଙ୍ଗ୍ ଡାଉଟ୍ କଣ୍ଟିନ୍ୟୁ କରେ। ଏଇଥିପାଇଁ କୁହନ୍ତି କେବେ ବି କ'ଣ ଦିଆଯାଉଥିବା କାମକୁ ନ ଠକିବା ଉଚିତ। ଯେହେତୁ ଆମେ +2 ଫାର୍ଷ୍ଟ ଇୟର୍ ଠକିଥାଏ, ତେଣୁକରି ଆମକୁ ଲେଟର୍ ଅନ୍ ଲାଇଫ୍ରେ ପ୍ରୋବ୍ଲେମ୍ ହୁଏ। ଜେଇ ଦେଲାବେଳେ ପ୍ରୋବ୍ଲେମ୍ ହୁଏ, OUAT ଦେଲାବେଳେ ପ୍ରୋବ୍ଲେମ୍ ହୁଏ, ବିଏଡ଼୍ ଏଣ୍ଟ୍ରାନ୍ସ ଦେଲାବେଳେ ପ୍ରୋବ୍ଲେମ୍ ହୁଏ, ବା ତୁମେ ଏଇ ସିଲାବସ୍କୁ ଧରିକି ଯେଉଁ ଏକ୍ଜାମ୍ ଦେବ ସେଥିରେ ତୁମକୁ ପ୍ରୋବ୍ଲେମ୍ ହୁଏ ଫାର୍ଷ୍ଟ ଇୟର୍ ପାଠ ପାଇଁ, ଠିକ୍ ଅଛି? କିନ୍ତୁ ଏଥିରୁ କିଛିଟା ପୋର୍ସନ୍ ଥିବ ଯାହା ତୁମମାନଙ୍କୁ ଆସୁଥିବ, ଚାହେ ଫାର୍ଷ୍ଟ ମାନେ ସେକେଣ୍ଡ ଇୟର୍ରେ ତା ଦେହରୁ କିଛି କିଛି ଥିବ ବୋଲି ହଉ, ନହେଲେ ସ୍କୁଲିଂରେ ଯଦି ଷ୍ଟ୍ରଙ୍ଗ ଥିବ, ଯେଉଁମାନେ ସ୍କୁଲିଂରେ ପ୍ରପର୍ ଟ୍ୟୁସନ୍ ଯାଇଥିବ, ପ୍ରପରଲି ପଢ଼ିଥିବ, କଲେଜରେ ସିନା ଦୁଷ୍ଟାମି କରିଛ, ବଟ୍ ସ୍କୁଲରେ ତ ପ୍ରପରଲି ପଢ଼ିଥିବ ନା। ଯଦି ସ୍କୁଲରେ ବି ଦୁଷ୍ଟାମି କରିଛ, ଜୀବନ ସାରା ଖାଲି ଦୁଷ୍ଟାମି ହିଁ କରିଛ, ତାହେଲେ ଟିକେ ତୁମକୁ କଷ୍ଟ ହେବ ସିଲାବସ୍ କଭର୍ କରିବା ପାଇଁ। ଓକେ, ତ ଯେଉଁ ଜିନିଷଟା ତୁମର ହେଇସାରିଛି ତାକୁ ଗୋଟେ ଥର ଆଗ କରିଦେବ। ଯେମିତି ମୋସନ୍ କଥା କହିଲେ, ତାପରେ ଗ୍ରାଭିଟେସନ୍। ଗ୍ରାଭିଟେସନ୍ କିଛି ତ ତୁମକୁ ଆସୁଥିବ ନା ଆଟଲିଷ୍ଟ, ମାନେ ଯେଉଁ ଗ୍ରାଭିଟେସନାଲ ଲ ତୁମର ହେଇଗଲା, Newton's law of gravitation, G M 1 M 2 by r square, ସେଟା ତ ଆସୁ ହିଁ ଥିବ। ଯାହା ଆସୁଛି ତାକୁ ଗୋଟେ ଥର କଭର୍ କରିଦିଅ। ଆଉ ଏଇ ଜିନିଷଟା କରିବା ପାଇଁ ତୁମେ ମ୍ୟାକ୍ସିମମ୍ ୱାନ୍ ୱିକ୍ ନିଅ। ଖାଲି ଫିଜିକ୍ସ ନୁହେଁ, ଫିଜିକ୍ସ ବି, କେମିଷ୍ଟ୍ରି ବି, ମ୍ୟାଥ୍ସ ବି, ପେଡାଗୋଜି ବି। ସେମିତି ସିବିଜେଡ଼ ପିଲାଙ୍କର କେମିଷ୍ଟ୍ରି ବି, ବଟନୀ ବି, ଜୁଲୋଜି ବି, ପେଡାଗୋଜି ବି, ଯାହାର ଯାହା ସିଲାବସ୍ ଅଛି, ଯାହା ଜାଣିଛ, ଗୋଟେ ୱିକ୍ରେ ତାକୁ ଗୋଟେ ଥର ପଢ଼ିଦିଅ। କୋଶ୍ଚିନ୍ କରିବାକୁ କହୁନି ମୁଁ, ଖାଲି ପଢ଼ିଦିଅ ବାସ୍। ଯାହା ଜାଣିଛ ତାକୁ ଗୋଟେ ଥର ପଢ଼ିଦେଲ, ଗୋଟେ ୱିକ୍ ମୋର୍ ଦ୍ୟାନ୍ ଏନଫ୍। ଯାହା ଜାଣିଛ ସିଲାବସ୍ ଭିତରୁ ଯେଉଁ ଯେଉଁ ଜିନିଷକୁ ତୁମେ ଜାଣିଛ ତାକୁ ପଢ଼ିଦେଲ। ଆଉ ଏଥିରୁ ଗୋଟେ ପ୍ରିଣ୍ଟ ଆଉଟ୍ ନିଜ ହାତ ପାଖେ ରଖ, ମାନେ ହାର୍ଡ଼ କପି, ଯେଉଁଠି ତୁମେ ଗାରେଇ ପାରିବ, ଠିକ୍ ଅଛି? ପରେ ଦରକାର ହେଲେ ଆଉ ପ୍ରିଣ୍ଟ ଆଉଟ୍ କାଢ଼ିବ କି ତାର ଆଉ ଜେରକ୍ସ କରେଇବ। ଗୋଟେ ପ୍ରିଣ୍ଟ ଆଉଟ୍ ଗୋଟେ ଜେରକ୍ସ ରଖିବା ଭଲ, କାରଣ ଗୋଟେ ତୁମେ ଗାରେଇବ, ଗୋଟେ ତୁମେ ଫେୟାର କରିବ। ଶୁଣିବାକୁ ଟିକେ ଲାଗୁଥାଇପାରେ, ଗୋଟେ ସିଲାବସ୍କୁ ମୁଁ ଦୁଇଥର ପ୍ରିଣ୍ଟ ଆଉଟ୍ କାଢ଼ିବି, କିଛି ଖରାପ ନାହିଁ। ତୁମେ ଆପରେ ଗୋଟେ 50,000 ଟଙ୍କା ଚାକିରି ପାଇବାର ଅଛି, ମୁଣ୍ଡରେ ସେଟା ରଖିକି ଚାଲ। ତ ଗୋଟେ ପ୍ରିଣ୍ଟ ଆଉଟ୍ ଆଉ ଗୋଟେ ଜେରକ୍ସ କାଢ଼ିଲେ କିଛି ଲସ୍ ହେବନି। ଗୋଟେ ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ ଆଉ ତାର ଗୋଟେ ଜେରକ୍ସ। ପ୍ରିଣ୍ଟ ଆଉଟ୍ କାଢ଼ିଲେ ଗୋଟେ ପେଜ୍କୁ 5 ଟଙ୍କା, ଜେରକ୍ସ କରିଦେଲେ ତାର ଆଉ ଟିକେ କମ୍ ଟଙ୍କା। ତ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ସେ ପ୍ରିଣ୍ଟ ଆଉଟ୍ର ଜେରକ୍ସ କରେଇ ନେଇପାରିବ ବା ଦୁଇଟା ପ୍ରିଣ୍ଟ ଆଉଟ୍ କାଢ଼ିପାରିବ, ତୁମକୁ ଯେମିତି ସୁବିଧା ସେମିତି କରିପାରିବ। ଗୋଟେ ଥର କ'ଣ କଲ, ସେମିତି ପ୍ରପର୍ଟିଜ୍ ଅଫ୍ ମ୍ୟାଟର ବି ସେୟା, ସବୁତକ ୟୁନିଟ୍, ଫିଜିକ୍ସ ବି, କେମିଷ୍ଟ୍ରି ବି, ମ୍ୟାଥ୍ସ ବି, ପେଡାଗୋଜି ବି, ସବୁତକର ସବୁତକ ୟୁନିଟ୍ରୁ ଯାହା ଯାହା ଜାଣିଛ ଗୋଟେ ୱିକ୍ ନେଇକି ତାକୁ ସାରିଦିଅ। ଗୋଟେ ୱିକ୍ରେ ୱାନ୍ସ ତୁମେ ଜାଣିଥିବା ଜିନିଷ କଭର୍ ହେଲା, ତାପରେ ଆମେ ଆସିଲା ନ ଜାଣିଥିବା ଜିନିଷ ବା ଜାଣିଛେ କିନ୍ତୁ ଟଚ୍ ଛାଡ଼ିଗଲାଣି, ମନେ ନାହିଁ, ତାକୁ ଆମେ କଭର୍ କରିବା ଷ୍ଟାର୍ଟ କରିବା। ଆଉ ଯେଉଁ ଷ୍ଟାର୍ଟ କରିବା, ଟାଇମ୍ ନେଇକି କରିବା। ଏମିତି ନୁହଁ କି ମୁଁ ତ ପଢ଼ିନି, ମୋତେ ପଢ଼ିବାକୁ ଟାଇମ୍ ଲାଗିବ ଆଉ 10 ଦିନ ଲାଗିଲାଣି ଆଉ, ସେମିତି ନୁହେଁ। ଜାଣିନି, ପଢ଼ିବି, କିନ୍ତୁ କମ୍ ଟାଇମ୍ରେ ସାରିବି, ଠିକ୍ ଅଛି? ଦେଖ, ମୋସନ୍ କଥା କହୁଛି। ମନେକର ଏଥିରୁ ମୁଁ ତିନି ଧାଡ଼ି, ଯେକୌଣସି ଦୁଇ ଧାଡ଼ି ମନେକର ଜାଣିଛି ଆଉ ବାକି ଗୁଡ଼ା ଜାଣିନି, ତ ତାକୁ କଭର୍ କରିବା ଷ୍ଟାର୍ଟ କରିବି। ବେସିକାଲି ଫିଜିକ୍ସ କଥା କହୁଛି। ଯେଉଁମାନେ ଫିଜିକ୍ସର ଲାଇନ୍ ୱାଇଜ୍ କୋର୍ସ ଗୁଡ଼ା କଭର୍ କରିବାକୁ ଚାହୁଁଛ, ସେମାନେ ମୋ ବ୍ୟାଚ୍ରୁ ଏନରୋଲ୍ କରିପାରିବ, ବା ଯେଉଁଠୁ ତୁମକୁ ଯଦି କେଉଁ ବୁକ୍ରୁ ପଢ଼ିପାରୁଛ ଭଲ, ଅଦର କେଉଁଠୁ ସବସ୍କ୍ରିପସନ୍ ନେଇଛ ବା ନେବାକୁ ଚାହୁଁଛ, okay, nothing bad in it. କିନ୍ତୁ ମେକ୍ ସିଓର କର ଯେ ଥିଓରି ଗୁଡ଼ାକ ବ୍ରିଫଲି ପଢ଼ିବ ଆଉ କମ୍ ଟାଇମ୍ରେ ପଢ଼ିବ। ଏମିତି ନୁହଁ କି ଥିଓରିକୁ ଧରିକିରି 8 ଦିନ ବସିଲଣି, ଗୋଟେ ୟୁନିଟ୍କୁ 10-15 ଦିନ ଲାଗିଲାଣି, ସେମିତି ନୁହଁ। ୟାକୁ ଲାଗିକି ଟାଇମ୍ ନେଇକି ପଢ଼ିଥାନ୍ତ ପ୍ରିଲିମ୍ସ ପୂର୍ବରୁ। ଯେବେ ନୋଟିଫିକେସନ୍ ଆସିଲା, ତୁମେ ଯେବେଠୁ ପଢ଼ା ଷ୍ଟାର୍ଟ କଲଣି, ମୁଁ ଷ୍ଟାର୍ଟିଂରୁ କହୁଛି, ଯେବେଠୁ ଆମେ ମକ୍ ଟେଷ୍ଟ କଲେଣି, କେତେଥର ମୁଁ କୋଶ୍ଚିନ୍ ଆନ୍ସର୍ କରାଇଲିଣି, ଥିଓରି ଗୁଡ଼ାକ ମୁଁ ବି ଟାଇମ୍ ନେଇକି ପଢ଼ାଏ। କିନ୍ତୁ କେତେବେଳେ? ଯେତେବେଳେ ଆମ ପାଖେ ଆମ୍ପଲ୍ ଆମାଉଣ୍ଟ ଅଫ୍ ଟାଇମ୍ ଅଛି, ଆମେ ସେତେବେଳେ ଟାଇମ୍ ନେଇକି ଇଚ୍ ଥିଙ୍ଗକୁ ଡିଟେଲରେ ପଢ଼ିବା, ଠିକ୍ ଅଛି? କମ୍ ଟାଇମ୍ରେ ତରତର ହେଇ ପଢ଼ିବା ଆଉ ଟାଇମ୍ ନେଇକି ପଢ଼ିବା ଭିତରେ ଡିଫରେନ୍ସ ତ ଅଛି। ଟାଇମ୍ ନେଇକି ଆରାମସେ ପ୍ରତି ଜିନିଷକୁ ଡିଟେଲରେ ପଢ଼ିବା ଭଲ, କିନ୍ତୁ ଯେତେବେଳେ ବେଳେବେଳେ ହେଇଥାଏ ଆମେ ବହୁତ ଟାଇମ୍ ଦେଇକି ଯେଉଁ ଜିନିଷକୁ କରିନପାରେ, ବହୁତ କମ୍ ଟାଇମ୍ରେ ଆମେ ଜିନିଷକୁ କରିପାରେ, ପ୍ରାକ୍ଟିକାଲି ପସିବୁଲ୍, ହଁ ନା ନାଇଁ? ତେଣୁକରି ବହୁତ ଟାଇମ୍ ଧରନି ଗୋଟେ ଗୋଟେ ଚାପ୍ଟରକୁ, ସିଲାବସ୍ ୱାଇଜ୍, ୟୁନିଟ୍ ୱାଇଜ୍ ସାରି ସାରି ଚାଲ। ଯଦି ଫିଜିକ୍ସ କଥା କହିବାକୁ ଚାହୁଁଛ, ଫିଜିକ୍ସର ମୋ ବ୍ୟାଚ୍ରେ ମୁଁ ରେକର୍ଡ଼ିଂ କରି କରି ସବୁ ପକେଇଛି। ଆଉ ଯେତିକି ରିମେନିଂ ରଖିଛି, 70% ମୁଁ ସାରି ଦେଇଥିଲି ପ୍ରିଲିମ୍ସ ପୂର୍ବରୁ, ଆଉ 30% ମୋର ଲାଇଭ୍ କ୍ଲାସ୍ରେ ପୁଣି ସାରିବାର ଅଛି। ଯେଉଁମାନେ ସେମିତି ବ୍ୟାଚ୍ରେ ପଢ଼ିବାକୁ ଚାହୁଁଛ ପଢ଼ିପାରିବ, ବା ଅଦର ବ୍ୟାଚେସ୍ରୁ ନେଇଛ ବା ନିଜେ ବୁକ୍ରୁ ପଢ଼ୁଛ, ସବୁ ଜାଗାରେ ସେୟା କରିବ। ଥିଓରି ତକ କମ୍ ଟାଇମ୍ରେ, ଯଦି ତୁମେ ଘଣ୍ଟେ ଦେଉଛ ପଢ଼ିବା ପାଇଁ, 60% ଟାଇମ୍ରେ ଥିଓରି ପଢ଼, 40% ଟାଇମ୍ରେ କୋଶ୍ଚିନ୍ କର। ପଢ଼େଇଲା ବେଳେ ବି ମେକ୍ ସିଓର କର ଏମିତି ଜାଗାରେ ପଢ଼, ଏମିତି ଟିଚରଙ୍କ ପାଖେ ପଢ଼, ବା ନିଜେ ଯେଉଁ ସୋର୍ସରୁ ପଢ଼ୁଛ ବି, ଯେମିତି ନିଜେ ନିଜେ ପ୍ରିପେୟାର ହେଉଛ, ତାହେଲେ ବି ଥିଓରି ସାଙ୍ଗରେ କୋଶ୍ଚିନ୍। ମନେକର ମୁଁ ନ୍ୟୁଟନ୍ସ ଲ ପଢ଼ିଲି, ତ ନ୍ୟୁଟନ୍ସ ଲ ପଢ଼ିଲି ଥିଓରିଟା, ସାଙ୍ଗେ ସାଙ୍ଗେ ସେଇ କ୍ଲାସ୍ରେ ହିଁ ତାର କିଛିଟା କୋଶ୍ଚିନ୍ କଲି। ମୁଁ ମୋ କ୍ଲାସ୍ରେ ବି ସେଇଆ କରେ। ଯେଉଁ ଜିନିଷଟାକୁ ପଢ଼ଉଛ, ସାଙ୍ଗେ ସାଙ୍ଗେ ତାର ଗୋଟେ ଗୋଟେ କୋଶ୍ଚିନ୍ କର, ତାହେଲେ ତୁମେ ଏକ୍ଜାକ୍ଟଲି ଜାଣିପାରିବ ଯେ ଏଇ ଜିନିଷର ୟୁଜ୍ କ'ଣ। ସବୁ ଜିନିଷରେ ସେଇଆ। ତୁମେ ଯେତେବେଳେ ଡ୍ରାଇଭିଂ ଶିଖୁଛ, ତୁମକୁ ଯଦି ମୁଁ ବସେଇକି କହିଦେବି ଯେ ତୁମେ ଏମିତି ଗିୟର ଚେଞ୍ଜ କରିବ, ଏମିତିକା ଆକ୍ସିଲେଟର ମାରିବ, ବ୍ରେକ୍ ମାରିବ, କ୍ଲଚ୍ ମାରିବ, ଯାଅ ଯାଅ ଗାଡ଼ି ଚଲାଅ, ଏନ୍ଏଚ୍କୁ ଛାଡ଼ିଦେବି, ମରିଯିବନି ତୁମେ କ'ଣ? ସିଧା ପ୍ରାଣଟି ଛାଡ଼ିଯିବ। ତେଣୁକରି ଯେଉଁ ଜିନିଷଟା ଶିଖିଲ ତାକୁ ଆଗ ଗୋଟେ ଥର ପ୍ରାକ୍ଟିସ୍ କରିଦିଅ, ତାପରେ ଧୀରେ ଧୀରେ ଡିଫରେଣ୍ଟ ଡିଫରେଣ୍ଟ କଷ୍ଟ କଷ୍ଟ ଜିନିଷ ଆମେ ଶିଖିବା।
କିନ୍ତୁ ଫାଷ୍ଟରୁ ପ୍ରଥମ ଥର ଥିଓରି ଜାଣିବାକୁ ପଡ଼ିବ। ଏମିତି ନୁହେଁ କି ମୁଁ ଗୋଟେ ଜାଣିନି ଗିୟର କ'ଣ, କ୍ଲଚ୍ କ'ଣ, ଯେ ଗାଡ଼ିରେ ବସିଲି, ସେମିତି ନୁହଁ। ମୁଁ ଗୋଟେ ଥର ଜାଣିଲି କ'ଣ, ତାପରେ ବସିଲି, ବସିକି ହାଲକା ଫୁଲକା ଢୁଲକା ପ୍ରାକ୍ଟିସ୍ କଲି, ତାପରେ ମୁଁ ଯିବି ଏନ୍ଏଚ୍କୁ। ଯେତେବେଳେ ମୁଁ ଜାଣିଲି ଯେ ହଁ, I am good at this now, ସେତେବେଳେ ମୁଁ ଯିବି ଏନ୍ଏଚ୍କୁ। ବୁଝିଲା? ସେମିତିକା ସିଲାବସ୍ ଧରିକି ଗୋଟେ ଥର ତୁମେ କ'ଣ କରିବ? ଥିଓରି କଭର୍ କରିବ। କଭର୍ କରିବା ମାନେ ନୁହେଁ କି 20 ଦିନ ନେଇ କଭର୍ କଲ, କଭର୍ କରି ଜଲ୍ଦି ଜଲ୍ଦି କଭର୍ କଲ। ଏମିତି ନୁହେଁ କି ମୁଁ ଗିୟର କ'ଣ ଘୋଷିବି, ଏଇଠି ଗିୟର ଅଛି, ଏଇଠି କ୍ଲଚ୍ ଅଛି, ତାକୁ ଘୋଷିବି ବସିକିରି, ସେମିତି ନୁହଁ। ଜାଣିଦେଲି ବାସ୍ କରୁଥିବ, ତାପରେ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ମନେ ରହିବ। ମୁଁ ଜାଣିଛି ଏଇଠି ଗିୟର ଅଛି, ଏଇଠି କ୍ଲଚ୍ ଅଛି, ଏଠି ଆକ୍ସିଲେଟର ଅଛି, ଏଠି ବ୍ରେକ୍ ଅଛି, କିନ୍ତୁ ମୁଁ ଯେଉଁ ପର୍ଯ୍ୟନ୍ତ ୟୁଜ୍ ନ କରିଥିବି, ହଠାତ୍ କିନା ଗୋଟେ କ୍ରିଟିକାଲ୍ ସିଚୁଏସନ୍ ଆସିଲା ବେଳକୁ ମୋ ହାତ ଗୋଡ଼ ସେନ୍ସେସ୍ ଯେଉଁ ଜାଗାରେ ଯାଇ ପହଞ୍ଚିବା କଥା ସେଠି ପହଞ୍ଚିବ କେତେବେଳେ? ଯେତେବେଳେ ମୁଁ ପ୍ରାକ୍ଟିସ୍ କରିଥିବି। ମୁଁ ଥିଓରିରେ ଭଲସେ ଘୋଷି ଦେଇଛି କେଉଁଠି କ୍ଲଚ୍ ଅଛି, କେଉଁଠି ବ୍ରେକ୍ ଅଛି, କିନ୍ତୁ ସିଚୁଏସନ୍ ଆସିଲା ବେଳକୁ ମୁଁ ହଡ଼ବଡ଼େଇକି ଆକ୍ସିଲେଟର ମୋଡ଼ି ସାରିଲିଣି କି ଆକ୍ସିଲେଟର ଚିପି ସାରିଲିଣି। ଡିପେଣ୍ଡ କରୁଛି ତୁମେ କେଉଁ ଗାଡ଼ି ଚଲାଉଛ ସେ ଅନୁସାରେ। ସେମିତି ଏକ୍ଜାମ୍ରେ ଯେତେବେଳେ ବସିକି ତୁମେ ଅଣ୍ଡର ପ୍ରେସର୍ ଅଛ, ସେତେବେଳେ ସେ ଯେଉଁଟା ତୁମେ ଆଟେଣ୍ଡ କରୁଛ ତାର ସିନାରିଓ ଅଲଗା, ଘରେ ବସିକି ଛାଇରେ ଫ୍ୟାନ୍ ତଳେ ଏସି ଲଗେଇକି ପଢ଼ୁଛ ତା ସିନାରିଓ ଅଲଗା। ତ ନିଜକୁ ରେଡ଼ି କର ଏକ୍ଜାମ୍ ପାଇଁ, ବୁଝିହେଲା? ତ ଥିଓରି କମ୍ପ୍ଲିଟ୍ କଲେ ଆମେ ସବୁର ସେଇଆ, ମୋସନ୍ର, ଗ୍ରାଭିଟେସନ୍ର, ପ୍ରପର୍ଟିଜ୍ ଅଫ୍ ମ୍ୟାଟର, ସାଉଣ୍ଡ ଦେଖିଦିଅ କ'ଣ କ'ଣ ଜାଣିଛ। ଯାହା ନ ଜାଣିଛ ତାକୁ ଟାଇମ୍ ନେଇକି ପଢ଼। ମନେକର ନ୍ୟୁଟନ୍ସ ଫର୍ମୁଲା ଜାଣିନ, ସ୍ପିଡ୍ ଅଫ୍ ସାଉଣ୍ଡ ୱେଭ୍ ଜାଣିନ, ଯାହା ଜାଣିନ ତାକୁ ଟାଇମ୍ ନେଇ କଭର୍ କର। ଇଏ ଗଲା ସେମିତି ଫିଜିକ୍ସର କଥା। ଇଲେକ୍ଟ୍ରୋଷ୍ଟାଟିକ୍, କରେଣ୍ଟ, ଇଲେକ୍ଟ୍ରିସିଟି, ଏଗୁଡ଼ା ସବୁ ତୁମକୁ ଯିଏ ପଢ଼ିଥିବ ଇଲେକ୍ଟ୍ରିସିଟି ତାକୁ ହାର୍ଡ଼ଲି 3 ଦିନ ଲାଗିବ। ଯିଏ ପଢ଼ି ନଥିବ ତାକୁ ଗୋଟେ ଗୋଟେ ୱିକ୍ ବା 15 ଡେଜ୍ ଲାଗିପାରେ। ଯିଏ ମୋଟେ ପଢ଼ିନି, ମୋଟେ ପୁରା ଷ୍ଟାର୍ଟିଂ ଷ୍ଟାର୍ଟ କରିବ, ଖଡ଼ି ଛୁଇଁବ, ସେମିତି କେହି ନଥିବେ, କାରଣ ତୁମର ଇଲେକ୍ଟ୍ରୋଷ୍ଟାଟିକ୍ଟା ସେକେଣ୍ଡ ଇୟର୍ର ପାଠ, ତୁମର କଭର୍ ହେଇ ହିଁ ଥିବ। ସେମିତି ଆସିଗଲା କରେଣ୍ଟ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍, ଏ ସବୁ ଗୁଡ଼ାକ ସେଇଆ। ଯାହା ସେକେଣ୍ଡ ଇୟର ତୁମର ସେ ହେଇଥିବ କୌଣସି ମତେ, ଯାହା ହେଇନି, ଟିକେ ନାକୁ ଟଚ୍ ଛାଡ଼ି ଯାଇଛି, ତାକୁ ଆଉ ଟିକେ ନାକୁ ପଢ଼ିନିଅ। ବ୍ୟାଚ୍ରୁ ପଢ଼, ବୁକ୍ରୁ ପଢ଼, କେଉଁଠୁ ବି ପଢ଼, ପଢ଼, ଠିକ୍ ଅଛି। ତାପରେ ଆସିଗଲା କେମିଷ୍ଟ୍ରି। କେମିଷ୍ଟ୍ରି ବି ସେମିତି ବେସିକ୍ କନସେପ୍ଟଟା ପିଲାଙ୍କର ନର୍ମାଲି ଯେହେତୁ ଫାର୍ଷ୍ଟ ଇୟର ପାଠ ଟିକେ କ୍ଲିୟର ହେଇନଥାଏ। Atomic, molecular equivalent masses, mole concept, normality, molarity, molality, ଯେହେତୁ ଫାର୍ଷ୍ଟ ଇୟର ପାଠ ତେଣୁକରି ପିଲାଙ୍କର ଟଚ୍ ଛାଡ଼ି ଯାଇଥାଏ। ଓକେ, ତ ତାକୁ ସେମିତି ବହି ଧରିକି ପଢ଼, କେଉଁ ବ୍ୟାଚ୍ ନେଇକି ପଢ଼, ଯେମିତି ପଢ଼ୁଛ ପଢ଼, କିନ୍ତୁ ଗୋଟେ ଥର ପଢ଼ିଦିଅ, ତାପରେ କୋଶ୍ଚିନ୍ କର। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍, କେଉଁ କୋଶ୍ଚିନ୍ଟା ହେବ, କେଉଁ କୋଶ୍ଚିନ୍ଟା ହେବନି। ଯେତେବେଳେ ହେବନି ଆମେ ପୁଣି ବ୍ୟାକ୍ ଟୁ ଥିଓରି ଯିବା। କେଉଁ ଥିଓରିଟା ଆମେ ପଢ଼ିନି ଯେଉଁଥିପାଇଁ ମୋର ଏଇ କୋଶ୍ଚିନ୍ଟା ହେଲାନି, ଥିଓରିକୁ ପୁଣି ପଢ଼ିଲି, ଆଉ ଥରେ ପୁଣି କଲି, ହେବ। ଆଉ ଗୋଟେ କାମ ତୁମେ କରିପାରିବ, ସିଲାବସ୍କୁ ବ୍ରେକ୍ ଡାଉନ୍ କରିପାରିବ। ଏତେ ବଡ଼ ସିଲାବସ୍ ଦେଖି ଡର ମାଡ଼ୁଛି, ତାକୁ ବ୍ରେକ୍ ଡାଉନ୍ କର। ଏଇ ବେସିକ୍ କନସେପ୍ଟର ତାକୁ ବ୍ରେକ୍ ଡାଉନ୍ କର। ଆଟମିକ୍କୁ ଥରେ ପଢ଼, ମଲିକୁଲାରକୁ ଥରେ ପଢ଼, ମାନେ ମୋଲ୍ କନସେପ୍ଟ ବେସିକାଲି ଗୋଟେ ଦିନରେ ସାରିଲ, ଠିକ୍ ଅଛି। ଯେକୌଣସି ବୁକ୍ ତୁମେ ଗୋଟେ ଧରିବ, ନିଜେ ପଢ଼ିପାରିବ, ନହେଲେ ବ୍ୟାଚ୍ ଏନରୋଲ୍ କରେଇପାରିବ, ନହେଲେ ବ୍ରେକ୍ ଡାଉନ୍ କରିକି ଗୋଟେ ଗୋଟେ ଟପିକ୍କୁ ଧରିକି ତାକୁ ପ୍ରିପେୟାର ହୁଅ, ତାପରେ କୋଶ୍ଚିନ୍କୁ ଆସ। କିନ୍ତୁ କୋଶ୍ଚିନ୍କୁ ଆସ, ବୁଝିଲା? ଖାଲି ଫିଜିକ୍ସ କଥା କହୁନି ମୁଁ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥ୍ସ ହଉ, କୋଶ୍ଚିନ୍କୁ ଆସ। କୋଶ୍ଚିନ୍କୁ ଆସିଲା ପରେ ଝୁଣ୍ଟିବ, ପଢ଼ିବ, ପୁଣି ଯିବ ଥିଓରିକୁ। ଥିଓରି ହେଲା, ପୁଣି ଆସିଲ କୋଶ୍ଚିନ୍କୁ, ପୁଣି ଝୁଣ୍ଟିବ, ପଢ଼ିବ, ପୁଣି ଗଲ ଥିଓରିକୁ। ଏଇଟା ହିଁ ପ୍ରୋସେସ୍। ପିଲାବେଳେ ବି ସେଇଆ କରୁଥିଲ, ଅ ଆ ଘୋଷୁଥିଲ, ପୁଣି ହେଉନଥିଲା, ପୁଣି ଆସୁଥିଲ, ଏବେ ବି ସେଇଆ। ଲର୍ଣ୍ଣିଂର ପ୍ରୋସେସ୍ ସବୁବେଳେ ସେମ୍। ତ ଏମିତି ତୁମକୁ ଫଲୋ କରିବାର ଅଛି। କେମିଷ୍ଟ୍ରିର ପୁରା ସିଲାବସ୍ ସେଇଆ, ସବୁତକ ଜିନିଷ। ମନେକର ପିରିୟଡ଼ିକ୍ ଟେବୁଲ୍ ହେଇଗଲା, ସେକେଣ୍ଡ ଇୟର୍ ପାଠ ହେଇଥିବ କିଛି କିଛି, ଫାର୍ଷ୍ଟ ଇୟର୍ ପାଠ ହେଇନଥିବ। ଏଇଟା ଖାଲି ତମର ନୁହେଁ, ସମସ୍ତଙ୍କର ସେ ସେମ୍ ଜିନିଷ। ଆଉ ତାପରେ ଏମିତି ବି ଥିବ, ଯାହାର ଫିଜିକ୍ସ ଅନର୍ସ ତାର ଟିକେ ଫିଜିକ୍ସ ଭଲ ହେଇଥିବ, କେମିଷ୍ଟ୍ରି ମ୍ୟାଥ୍ ଟିକେ ୱିକ୍ ଥିବ, ନର୍ମାଲ କଥା। ସେମିତି ଯାହାର କେମିଷ୍ଟ୍ରି ଅନର୍ସ ତାର କେମିଷ୍ଟ୍ରି ଟିକେ ଭଲ ହେଉଥିବ, ଫିଜିକ୍ସ ମ୍ୟାଥ୍ସ ଟିକେ ୱିକ୍ ଥିବ, ନର୍ମାଲ। ଏଥିରେ କିଛି ମାନେ ନଥିଙ୍ଗ ଇନଫିରିୟର ଇନ୍ this. ତମର ଯାହା, ତମ ପାଖ ପିଲାର ସେଇଆ, ଏକ୍ଜାମ୍ ହଲ୍ରେ ବସିଥିବା ସବୁ ପିଲାଙ୍କର ସେଇ ସେମ୍ ସିନାରିଓ। ତ ଏଥିରେ ତମକୁ କୌଣସି ପ୍ରକାର ଗିଲ୍ଟି ଫିଲ୍ କରିବାର କିଛି କାରଣ ହିଁ ନାହିଁ, ବୁଝିଲ? କିନ୍ତୁ ପ୍ରିପେୟାର ହେଇକି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ରଖିକି, ଯେମିତି ବିଏଡ଼୍ ବେଳେ ପଢ଼ିଥିଲ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ, ଗୋଟେ ଜିନିଷ ଆସୁନି, ନଥିଙ୍ଗ ରଙ୍ଗ ଇନ୍ ଇଟ୍। ତ ଆସିବା ପାଇଁ ତୁମେ କ'ଣ ଚେଷ୍ଟା କରୁଛ, that is the scientific temperament. ତୁମକୁ ସେଇଟା କରିବାର ଅଛି, ବୁଝିଲ? ତାପରେ ଆସିଲା ମ୍ୟାଥ୍ସକୁ। ସେଟ୍ ଥିଓରି ହେଇଗଲା, ଆସୁଥିବ, ରିଲେସନ୍ ଫଙ୍କସନ୍ ଆସୁଥିବ। ଫାର୍ଷ୍ଟ ଇୟର୍ ଯଦି ଆସୁନି, ବ୍ୟାକ୍ ଟୁ ଥିଓରି। ତୁମେ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପଢ଼ିଲା ବେଳଠୁ ପଢ଼ିଥିବ ଏଗୁଡ଼ାକ, ହଁ ନା ନାଇଁ? ଓଟିଇଟି ଦେଇଥିବ, ସିଟିଇଟି ଦେଇଥିବ, ଏଗୁଡ଼ା ସବୁ ପଢ଼ିଥିବ। Set theory, relation function, number system ଏଗୁଡ଼ାକ ପଢ଼ିଥିବ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଢ଼ିଥିବ। ବାକି ଆସିଲା କ୍ୟାଲକୁଲସ୍। କ୍ୟାଲକୁଲସ୍ରେ ନର୍ମାଲି ଏଗୁଡ଼ା ଟିକେ ଟିକେ ଛାଡ଼ରା ହେଇଯାଇଥାଏ, ଦେଖିନେବ ଟିକେ ଥିଓରି ସେଗୁଡ଼ାକ, ତାପରେ ଆସିଲ ପୁଣି କୋଶ୍ଚିନ୍ ଆନ୍ସର୍କୁ, ଠିକ୍ ଅଛି। ଆମେ କୋଶ୍ଚିନ୍ ଆନ୍ସର୍ କରେଇବା ଏ ସବୁର, ବଟ୍ ଷ୍ଟିଲ୍ ଗୋଟେ ଥର ଥିଓରି ଦେଖିକି ତାପରେ କୋଶ୍ଚିନ୍ ଆନ୍ସର୍ କରିବା is better for you, ହଁ ନା ନାଇଁ? ୟୁଟ୍ୟୁବରେ ବି ସମସ୍ତଙ୍କର ମକ୍ ଫ୍ରି କ୍ଲାସେସ୍ ମୁଁ କରେଇବି। ତା ଛଡ଼ା ଯେଉଁମାନେ ବ୍ୟାଚ୍ ଏନରୋଲ୍ କରାଇବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ଇନଷ୍ଟାଗ୍ରାମର, ଆପ୍ର, ସବୁତକର। ତୁମେ ଯାଇକି ପ୍ଲେ ଷ୍ଟୋରରୁ LWB app, LWB classes download କରିକି ତୁମେ ବ୍ୟାଚ୍ ଏନରୋଲ୍ ବି କରେଇ ପାରିବ।
ଅର୍ ଏଲ୍ସ କେବଳ ବ୍ୟାଚ୍ରୁ ପଢ଼ ବୋଲି କହୁନି, ତୁମେ ଯେଉଁଠୁ ବି ପଢ଼ିବାକୁ ଚାହିଁଲେ ପଢ଼ିପାରିବ, କିନ୍ତୁ ଥିଓରି ପଢ଼ି କୋଶ୍ଚିନ୍ କର, ଥିଓରି ପଢ଼, କୋଶ୍ଚିନ୍ କର। That is the process. ଆଉ ମେକ୍ ସିଓର କର ଟାଇମ୍ ଥାଇକି ଟେଷ୍ଟ ସିରିଜ୍ ନେବ, ଟେଷ୍ଟ ସିରିଜ୍ ନେଇକି ଟେଷ୍ଟ ଦେବ। ପୁରା ପୁରା ଫୁଲ୍ ଲେନ୍ଥ ନ ହଉ, ମନେକର ଫୁଲ୍ ଲେନ୍ଥ ଦେବାକୁ ସାହସ ପାଉନି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ପେଡ଼ାଗୋଜି ସବୁର ଫୁଲ୍ ଲେନ୍ଥ ଦେବାକୁ ସାହସ ପାଉନି, ଖଣ୍ଡ ଖଣ୍ଡ କି ନିଅ। ଖାଲି ଫିଜିକ୍ସର ଟେଷ୍ଟ ଦେଲି ମନେକର ମୁଁ, ମନେକର ମୋ ବ୍ୟାଚ୍ରେ ଖାଲି ଫିଜିକ୍ସ ପଢ଼ୁଛି, ତ ମୁଁ ଫିଜିକ୍ସର ଟେଷ୍ଟ ସିରିଜ୍ ଦେଲି, ଖାଲି 10 10ଟା କୋଶ୍ଚିନ୍ ସବୁଦିନ ଫିଜିକ୍ସର କଲ, ଅଟୋମେଟିକ୍ ହେଇଯିବ। ଠିକ୍ ଅଛି? ଯଦି ଏକ୍ଜାମ୍ରେ 10ରୁ 2 ବି ରହୁଛି, ଓରିଡ୍ ହେବନି। 10ରୁ 2 ରହୁଛି ମାନେ you have to learn the remaining eight questions. Eight କୋଶ୍ଚିନ୍ର theory ତୁମକୁ ପଢ଼ିବାର ଅଛି। ଟେଷ୍ଟ ଦେଲ ବୋଲି ତ ଜାଣିଲ ଆଠଟା କୋଶ୍ଚିନ୍ର ଥିଓରି ପଢ଼ିବାର ଅଛି ବୋଲି। ତ through that process you are learning. ତ ଏକ୍ଜାମ୍ ପୂର୍ବ ଦିନ ଯାଏଁ ଯଦି ତୁମେ ଟେଷ୍ଟରେ ଖରାପ ମାର୍କ ରହୁଛି, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। By that point of time also you are learning it, okay? ତ that's how you will finish the entire syllabus. ଖାଲି ଫିଜିକ୍ସ ପାଇଁ ନୁହଁ, ମାନେ ଖାଲି PCM ପାଇଁ ନୁହଁ, CBZ ପାଇଁ ବି ସେମ୍, ଆର୍ଟ୍ସ ପାଇଁ, ସମସ୍ତଙ୍କ ପାଇଁ। ଏଥିରେ ସମସ୍ତଙ୍କର ସିଲାବସ୍ ଅଛି। ଯଦି ତୁମ ପାଖେ ସିଲାବସ୍ ନାହିଁ, ଟେଲିଗ୍ରାମରେ ଜଏନ୍ ହେଇକି ସିଲାବସ୍ ତୁମେ ଆଭେଲ୍ କରେଇ ନିଅ। ପ୍ରିଣ୍ଟ ଆଉଟ୍ କାଢ଼ ନିଜ ପୋର୍ସନ୍ କେବଳ। ଏଥିରେ 55 ପେଜ୍ ଖଣ୍ଡେ ଅଛି, ସବୁତକର ପ୍ରିଣ୍ଟ ଆଉଟ୍ କାଢ଼ିବା ଦରକାର ନାହିଁ। କେବଳ ତୁମେ ତମ ପେଜ୍ ତକ ଦୋକାନୀକୁ ଦେଲେ ସେ କାଢ଼ିଦେବ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ମୋର PCM ଯଦି, ତାହେଲେ ମୁଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ପେଡ଼ାଗୋଜିଟା ଏତିକି କାଢ଼ିବି କେବଳ। ଏତିକି ଗୋଟେ ସିଲାବସ୍ କାଢ଼ିଲି ପ୍ରିଣ୍ଟ ଆଉଟ୍, ତାର ଗୋଟେ ଜେରକ୍ସ କରେଇ ନେଲି, ଦୁଇଟା ଯାକ ମୋ ପାଖରେ ରହିଲା। ପ୍ରଥମେ ଆଗ 10-15 ଦିନ ମୁଁ ଗାରେଇବି ପ୍ରିଣ୍ଟ ଆଉଟ୍ଟାରେ। ନେକ୍ସଟ ଯେତେବେଳେ ଜାଣିଲି ମୋର ଫେୟାର ହେଇଗଲା, ତାପରେ ମୁଁ ଭଲ ସିଲାବସ୍ଟାକୁ ଧରିବି ଯେଉଁଥିରେ ଗାରେଇ ନଥିଲି। କିନ୍ତୁ ଗୋଟେ ସିଲାବସ୍ ଧରି ଗାରାଅ, କିଛି ଅସୁବିଧା ନାହିଁ। ସିଲାବସ୍ରେ ଗାରାଅ, ଗୋଟେ ରଫ୍ ଖାତା କରି ତାରେ ଗାରାଅ। ଗାରାଅ ମାନେ ଗାରାଅ ନୁହଁ, କେଉଁଟା ପଢ଼ିବାର ଅଛି, କେଉଁଟା ପଢ଼ିଲ, କେଉଁଟା ପ୍ରାକ୍ଟିସ୍ କଲ, କୋଶ୍ଚିନ୍ ଭୁଲ ହେଲା, ପେଜ୍ ପେଜ୍ ଭୁଲ ହେଉଛି, ନୋ ପ୍ରୋବ୍ଲେମ୍ ୱିଥ୍ that. କିନ୍ତୁ ଟିକେ ସଂଘର୍ଷ କର। ପରିଶ୍ରମୀ ହାରେନି। କିନ୍ତୁ ତୁମେ ପରିଶ୍ରମ ନ କରିକି ଯଦି ବସିକି କହିବ ଯେ ମୋର ତ ହେଉନି, ମୋତେ ଫିଜିକ୍ସ କଷ୍ଟ ଲାଗୁଛି, ମୋର ତ ସଲ୍ଭ ହେଉନି, ମୁଁ ତ ଥିଓରି ତୁମର ବୁଝିପାରୁନି, ଫର୍ମୁଲା ତୁମର ମନେ ରହୁନି, ଥିଓରି ଫର୍ମୁଲା ପଢ଼ି ସାରିଲା ପରେ ତୁମର କୋଶ୍ଚିନ୍ ହେଉନି, ଭଗବାନ ବଞ୍ଚେଇବେନି ଆସିକି ତୁମ ପେନ୍ ଧରି କେହି କରିଦେବେନି ତୁମ ପାଇଁ। କରିବ, ଭୁଲ ହେବ, ଖାତା ଚିରିବ, ମୁଣ୍ଡ ପିଟିବ, ଗରମ ହେବ, ଝାଳ ବାହାରିବ, ଚିଡ଼ଚିଡ଼ ଲାଗିବ, ଟିକେ ଟାଇମ୍ ନେଇଯିବ, ଟିକେ ବ୍ରେକ୍ ନେଇଯିବ, ପୁଣି କରିବ। କାରଣ ଏଇ ପ୍ରୋସେସଟା ସମସ୍ତଙ୍କ ପାଇଁ ସମାନ। ତମେ ଯାହା, ତମ ପାଖ ପିଲା ସେଇଆ, ତା ପାଖ ପିଲା ସେଇଆ, ପ୍ରିପେୟାର ହେଉଥିବା ସବୁ ଆସ୍ପିରାଣ୍ଟ ମାନଙ୍କର ସିନାରିଓ ସମାନ। ତା ଛଡ଼ା ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଜବ୍ ସାଙ୍ଗରେ ପ୍ରିପେୟାର ହେଉଛନ୍ତି, ମ୍ୟାରେଡ଼ ଓମେନ୍ ଅଛନ୍ତି ଯେଉଁମାନେ ତାଙ୍କ ଘର ସମ୍ଭାଳୁଛନ୍ତି, ଛୁଆ ସମ୍ଭାଳୁଛନ୍ତି, ତା ବାଦ ପ୍ରିପେୟାର ହେଉଛନ୍ତି। ଆଉ କିଛି ପିଲା ଏମିତି ବି ଅଛନ୍ତି ଯାହାର କିଛି ପ୍ରେସର ନାହିଁ, ଖାଲି ପଢ଼ିବାର ଅଛି, ତା ବାଦ ବି ସେ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛି ତା ଲାଇଫ୍ରେ। ହେଉନି ତ ମୋର ହେଉନି ନୁହଁ, ହେବନି, ତୁମକୁ କରିବାକୁ ପଡ଼ିବ। That's how life goes. ଠିକ୍ ଅଛି? That's all. ଆଉ ବେଶୀ ଜ୍ଞାନ ଦେଇକି ତୁମ ସମୟ ନଷ୍ଟ କରିବିନି ମୁଁ। Thank you and all the very best for your examination. ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, do subscribe it. Video ଭଲ ଲାଗୁଥିଲେ ଲାଇକ୍ କରିବ। That's all. Have a good day.